ଯେଉଁ ପ୍ରକାର କି ସଂଯୁକ୍ତା ସାହୁ ରହିଥିଲେ, ଅଧ୍ୟାପିକା, ସୌମ୍ୟ ଶେଖରଙ୍କ ମା ରହିଥିଲେ, ଯିଏକି ମୋଟାମୋଟି ଭାବରେ ମାନ୍ୟବର କୋର୍ଟ ଯେଉଁଭଳି ଭାବରେ ରାୟ ପ୍ରକାଶ କରିଛନ୍ତି ସେଥିରେ ସନ୍ତୁଷ୍ଟ ହୋଇଛନ୍ତି। କିନ୍ତୁ ତାଙ୍କର ଯେଉଁ କହିବା କଥା ହେଲା, ଯେଉଁଭଳି ଭାବରେ ତାକୁ ଫାଶୀ ଦଣ୍ଡ ଦାବି କରୁଥିଲେ କିମ୍ବା ଏବେ ମଧ୍ୟ ସେମାନେ କହିଛନ୍ତି, ଯେହେତୁ ଜେଲରେ ରହିଲେ ବଞ୍ଚିତ ଅବସ୍ଥାରେ ରହିବ, ତାଙ୍କୁ ପୋଡ଼ି ମାରି ଦେବା କଥା ବୋଲି ସୌମ୍ୟ ଶେଖରଙ୍କ ମା ଯାହା କୋର୍ଟରୁ ବାହାରିବା ପରେ ଏନେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସିଧାସଳଖ ତାଙ୍କ କିଛି ସମ୍ପର୍କୀୟ ମଧ୍ୟ ରହିଥିଲେ। ଯାହାକି ବଡ଼ କଥା, ରାୟ ପ୍ରକାଶର 3 ଦିନ ପୂର୍ବରୁ ସୌମ୍ୟ ଶେଖରଙ୍କ ମା ଏନେ ଉପବାସ କରିଥିଲେ କି ଯେଉଁ ଅଭିଯୁକ୍ତ ପୁଞ୍ଜିଲାଲ ରହିଛି, ପୁଞ୍ଜିଲାଲକୁ ପ୍ରତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାହାକୁ ଅପେକ୍ଷା କରିଥିଲେ, ଯାହାକି ଉପବାସ ରହିଥିଲେ ବୋଲି ସୌମ୍ୟ ଶେଖରଙ୍କ ବାପା ଆସୁଛନ୍ତି, ପ୍ରଫେସର ରବୀନ୍ଦ୍ର ସାହୁ। କ'ଣ କହିବେ ଆଜ୍ଞା? କୋର୍ଟ ବାହାରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆଉ କ'ଣ ଉଚ୍ଚତର କୋର୍ଟକୁ ଯିବେ?
ନା, ଯଦି ସେ ଯିବେ ଆମକୁ ବି ଯିବାକୁ ପଡ଼ିବ। ଯଦି ପୁଞ୍ଜିଲାଲ ମେହେର ଯିବ ତାହେଲେ ଆମକୁ ବି ଯିବାକୁ ପଡ଼ିବ।
ଉଚିତ ଦଣ୍ଡ ମିଳିଛି ଅଭିଯୁକ୍ତକୁ?
ଶୁଣନ୍ତୁ, ମୁଁ ଯେଉଁ କଣ୍ଡିସନରେ ମାନେ ଯେଉଁ ହାଲରେ ଅଛି, I have to accept. ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ। ମାନେ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଏ ଦିନ ଆଉ ଏ ରାତି ମୁଁ ତ ପୁଞ୍ଜିଲାଲ ମେହେର ଭଳି ହେଇପାରିବିନି ନା। ମୋତେ ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ଏକା ପଡ଼ିବ। ହଁ, ହେଇପାରେ I lost my son, ସେଇ ଜିନିଷଟା କିଏ କିଏ ଫୁଲଫିଲ୍ କରିଦେବନି? କିଏ କରିବ କି? ମୋ ପୁଅକୁ କିଏ ମୋତେ ଫେରେଇ ଦେବ କି? ତ ମୋ ପୁଅ ନାହିଁ ମାନେ ମୋତେ ଯାହା ହେଲେ ବି କୌଣସି ଜିନିଷ ମୋତେ ଶାନ୍ତି ଦେବନି। ତ ଏଇ ଲ ପ୍ରକ୍ରିୟା ଯାହା କଲେ ବି ମୁଁ କୌଣସି କାହାରି ପ୍ରତି କାହାକୁ ମୁଁ ଆକ୍ଷେପ କରି କିଛି କହୁନି, କିନ୍ତୁ ଯାହା ହେଲେ ବି ମୁଁ କେବେ ବି ଶାନ୍ତିରେ ମାନେ ଶାନ୍ତି ପାଇବିନି। ହଁ, ଏଇଟା ଗୋଟେ ଟେମ୍ପୋରାରୀ ମାନେ କିଛି ମୋମେଣ୍ଟ ପାଇଁ ମାନେ ମୋର ଆତ୍ମାକୁ ମାନେ ଶାନ୍ତି ଲାଗିବ ଯେ I have given something for my departed son. ମୋର ପୁଅର କିଛିଟା ବୋଧେ ମୁଁ କରିପାରିଲି ବୋଲି ନିଜକୁ ସାନ୍ତ୍ୱନା ଦେଇପାରିବି।
7 ବର୍ଷ ପରେ ଆଜି ନ୍ୟାୟ ପାଇଛନ୍ତି।
ଆଜ୍ଞା।
ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ ବୋଲେ ଯେଉଁ ଗୋଟେ ମାନେ ଲାଗିଥିଲା, ଯେଉଁ ଦୀର୍ଘ 7 ବର୍ଷର ଷ୍ଟ୍ରଗଲ୍, ମାନେ ସବୁଦିନ ଆସିବା, କୋର୍ଟ ଆଟେଣ୍ଡ କରିବା, ସେଥିରୁ ତ ତ୍ରାହି ମିଳିଲା, ସେଥିରୁ କିଛିଟା ମାନେ ରିହାତି ମିଳିଲା। ଆଉ ଲ ମାନେ ମାନ୍ୟବର ନ୍ୟାୟାଳୟକୁ ବି ମୁଁ ମାନେ ହଁ ମାନେ ଯାହା କରୁଥିଲେ ଆଗରୁ, ସେ ଯାହା ବି କରିଛନ୍ତି ଠିକ୍ କରିଛନ୍ତି।
ବର୍ତ୍ତମାନ କୋର୍ଟରୁ ବାହାରୁଛନ୍ତି, ବର୍ତ୍ତମାନ ସୌମ୍ୟଙ୍କ ପତ୍ନୀ?
ହଁ, ସବୁ ଅଲ୍ ମାନେ ସମସ୍ତେ ଇନଫର୍ମଡ ହେଇଗଲେଣି। ନାଇଁ, ଏଠି ନାହିଁ, ସେ ବାହାରେ ଅଛନ୍ତି।
ବୋହୂଙ୍କୁ ଜଣେଇଲେଣି?
ନା, ଜଣାଇନି, ଜଣେଇବି।
ଆଜ୍ଞା, ଫାଶୀ ଦଣ୍ଡ ଚାହୁଁଥିଲେ, ଫାଶୀ ଦଣ୍ଡ ଆପଣ ମଧ୍ୟ ଦାବି କରିଥିଲେ।
ନା, ଫାଶୀ ଦଣ୍ଡ ମୁଁ ଆଜି କହୁନି, ମୁଁ ମୂଳରୁ କହୁଥିଲି ତାକୁ ଫାଶୀ ହେଲେ ମୋର ମନ ଶାନ୍ତି ହେବ। କିନ୍ତୁ ମୋର କହିବାଟା ସାର୍ କିଏ ଶୁଣିବେ କି? ମୋର କହିବାଟା ସେଟାକୁ ପୁଣି ଜଷ୍ଟିଫାଏ କରିବାକୁ ପଡ଼ିବ ବୋଧେ, ମୁଁ ଯାହା ବୁଝୁଛି। ତ ମୁଁ ଗୋଟେ ବାପା ହିସାବରେ ଫାଶୀ କହିବାଟା ବୋଧେ କିଛି ଖରାପ କହୁନଥିଲି।
ଯେଉଁ ସମୟରେ ରାୟ ପଠନ କରାଯାଉଥିଲା, ଆପଣ କେମିତି ଅନୁଭବ କରୁଥିଲେ? କୋର୍ଟ ଭିତରେ ଆପଣ ଉପସ୍ଥିତ ଥିଲେ, ରାୟ ପଠନ କରାଯାଉଥିଲା, କୋର୍ଟ ରାୟ ଶୁଣାଇଲେ, ସେ ସମୟରେ କ'ଣ ଅନୁଭବ କଲେ?
ସେତେବେଳେ ଆକ୍ଚୁଆଲି ମୋର ହାର୍ଟବିଟ୍ ବହୁତ ବଢ଼ିଯାଇଥିଲା, ହାର୍ଟବିଟ୍ ବହୁତ ବଢ଼ିଯାଇଥିଲା। ଆଉ କ'ଣ ରାୟ ହେବ, କନକ୍ଲୁଜନ୍ କ'ଣ ହେବ, I am waiting for that.
ଆଗରୁ ଆଶା ଥିଲା ପୁଞ୍ଜିଲାଲକୁ ଦଣ୍ଡ ହେବ?
ନା, ଓଭିୟସଲି 101%। କ'ଣ କି ଆଜି ପର୍ଯ୍ୟନ୍ତ ମୁଁ କାହା ପ୍ରତି କିଛି ଅନ୍ୟାୟ କରିନି। ଆମେ ଯାହା ବି କରିଛୁ କାହାର ଅନ୍ୟାୟ ପାଇଁକି ବି କରିନୁ, କାହାକୁ ଅନଜଷ୍ଟ କରିନୁ। ମାନେ ଭଲ ପାଇଁ, ସମସ୍ତଙ୍କର ଭଲ ପାଇଁ ଆମେ ଚେଷ୍ଟା କରିକରି ଏଇ ଯେଉଁ ପନିସମେଣ୍ଟ ପାଇଛୁ, ମାନେ ଉପରବାଲା ଗୋଟେ କିଏ ଅଛି ଯିଏକି ଦେବ, ଆଜି ନହେଲେ ବି କାଲି ଦେବ, ସେ ତାର ପ୍ରତି ମୋର ଦୃଢ଼ ବିଶ୍ୱାସ ଅଛି।
ସେଦିନ ପୁଞ୍ଜିଲାଲ ବି ବାହାଘରକୁ ଯାଇଥିଲେ, ଭୋଜି ଖାଇଥିଲେ, ଆଶୀର୍ବାଦ ଦେଇଥିଲେ।
ବମ୍ ବି ପଠେଇଲେ ସାର୍। ଆପଣ ଜାଣୁଛନ୍ତି, ସେ ସବୁ କଲେ, ଲାଷ୍ଟରେ ବମ୍ ବି ପଠେଇଦେଲେ। ତ ଭାବି ଦେଖନ୍ତୁ କାହାର ଇଣ୍ଟିଗ୍ରିଟି କେତେ ଆର୍ କ'ଣ। ଆମେ ମଣିଷକୁ ଭଲ ବୋଲି ଚିହ୍ନିବା, ଯଦି ମଣିଷ ଭିତରେ ଆଉ ଏକ ଶୈତାନ ଯଦି ଅଛି ସେଟା କେମିତି ଜାଣିବେ? ଆଉ ମଣିଷକୁ ଷ୍ଟଡି କରିବାଟା ବୋଧେ ପୃଥିବୀରେ ଏମିତି କିଏ ନାହିଁ।
ଯେ ମଣିଷକୁ କମ୍ପ୍ଲିଟଲି ଇନ୍ ଅଲ୍ ରେସ୍ପେକ୍ଟ ତାକୁ ଚିହ୍ନି ପାରିବ।
ପୁରା ପରିବାରକୁ ଛାରଖାର କରିବାକୁ ଚାହୁଁଥିଲା ପୁଞ୍ଜିଲାଲ।
ଆରେ ଭାଇ, କେଉଁଠି ଆଉ ବଞ୍ଚିଛୁ? ଏଇଟା ଖାଲି ଶରୀର, ଏଇଟା ଶରୀର ମାତ୍ର, କିଛି ନାହିଁ, ପୁରା କିଛି ନାହିଁ। ମୁଁ କେତେବେଳେ ଯିବି ଆଉ କେତେବେଳେ ମରିଯିବି। ଖାଲି ଏଇଥିପାଇଁ ବଞ୍ଚିଥିଲି ଯେ I will give
ଏବେ ଆତ୍ମାକୁ ଟିକେ ଶାନ୍ତି।
କିଛିଟା ତ ହେଲା। ମାନେ କିଛି ହେଲେ ବି ମାନେ ଗୋଟେ ଦିନରେ ମାନେ 2 ଘଣ୍ଟା ଶୋଉଥିଲେ କିଛିଟା 3 ଘଣ୍ଟା ହେଲେ ଶୋଇପାରିବି ବୋଲି ଭାବୁଛି।
ଏନେ ମ୍ୟାଡ଼ାମ ସଂଯୁକ୍ତା 3 ଦିନ ହେଲା ଉପାସରେ ରହିଛନ୍ତି।
Please, please don't, please, please.
ନିଶ୍ଚିତ ଭାବରେ ଶୁଣୁଥିଲେ।
ଆପଣ ଦେଖୁଥିଲେ କି ବର୍ତ୍ତମାନ ଯାହା କହୁଥିଲେ କିଛିଟା ମିଳିଛି। ଏନେଇକି ସୌମ୍ୟ ଶେଖରଙ୍କ ବାପା ଯାହା ସୂଚନା ଦେଉଥିଲେ କି ତାଙ୍କ ଆତ୍ମାକୁ ଶାନ୍ତି, ଟିକେ ଶାନ୍ତି ମିଳିଛି, କିନ୍ତୁ ପୁଞ୍ଜିଲାଲ କୁ ଯେଉଁଭଳି ଭାବରେ ଆଜୀବନ କାରାଦଣ୍ଡ ଦିଆଯାଇଛି, ପୁଞ୍ଜିଲାଲ ପ୍ରତି ମାନ୍ୟବର କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ତାହାକୁ ନେଇକି ପୁରା ପରିବାର ଖୁସିରେ ଅଛନ୍ତି, ଟିକେ ଆତ୍ମାକୁ ଶାନ୍ତି ମିଳିଛି। କିନ୍ତୁ ପୁଞ୍ଜିଲାଲ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର ରଚିଥିଲା ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିଥିଲା। ତେବେ ବାହାଘର ଦିନେ ବାହାଘର ରିସେପସନ୍ ପାର୍ଟିରେ ପୁଞ୍ଜିଲାଲ ଏନେକି ତାଙ୍କ ଘରକୁ ଯାଇଥିଲା, ଆଶୀର୍ବାଦ ମଧ୍ୟ ଦେଇଥିଲା, ପରେ ଏକ ପାର୍ସଲ ବୋମା ତାଙ୍କ ଘରକୁ ପଠାଇଥିଲା। ତାହା ସୌମ୍ୟ ଶେଖରଙ୍କ ବାପା ଏବେ କ୍ୟାମେରା ସାମ୍ନାରେ ଭାବ ବିହ୍ୱଳ ହେଇକି କହିଛନ୍ତି, ମରି ମରି ବଞ୍ଚୁଥିବା ମଧ୍ୟ କହିଛନ୍ତି। ତେବେ ଯେହେତୁ ଆଜି କୋର୍ଟ ରାୟ ଶୁଣାଇଛନ୍ତି, ପୁଞ୍ଜିଲାଲକୁ ଦଣ୍ଡବିଧାନ କରାଯାଇଛି, ତେବେ ତାହାକୁ ନେଇକି ଯାହା ସୂଚନା ଦେଉଥିଲେ ଏବେ ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ଲାଗୁଛି। ଯଦି ପୁଞ୍ଜିଲାଲ ଏନେଇକି କୋର୍ଟ ଉପରିସ୍ଥ କୋର୍ଟକୁ ଯିବ, ତାହେଲେ ସେ ଉପରିସ୍ଥ କୋର୍ଟକୁ ମଧ୍ୟ ଯିବେ। ପ୍ରତି ଡେଟ୍ରେ ସେ ଆସିକି କୋର୍ଟରେ ଆଟେଣ୍ଡ କରୁଥିଲେ, କେବେ ଦଣ୍ଡବିଧାନ ମିଳିବ, ତେବେ କେଉଁ ପ୍ରକାର ଦଣ୍ଡବିଧାନ ପୁଞ୍ଜିଲାଲକୁ ଦିଆଯିବ। କୋର୍ଟ ଭିତରେ ବସିଥିଲା ସମୟରେ ତାଙ୍କ ହାର୍ଟବିଟ୍ ବଢ଼ିଯାଇଥିଲା। ପୁଞ୍ଜିଲାଲକୁ ଦଣ୍ଡବିଧାନ ହେବ ନା ନାହିଁ, ନା କ'ଣ କୋର୍ଟ ରାୟ ଶୁଣାଇବେ, ସେ ନେଇକି ଅଧ୍ୟାପକ ରବୀନ୍ଦ୍ର ସାହୁ ଓ ତାଙ୍କ ଯେଉଁ ସ୍ତ୍ରୀ ରହିଛନ୍ତି ଅଧ୍ୟାପିକା ସଂଯୁକ୍ତା ସାହୁ, ଏ ନେଇ ଏମାନଙ୍କ ହାର୍ଟବିଟ୍ ବଢ଼ିଯାଇଥିଲା। ଅନ୍ୟପଟେ ଯେଉଁ ସୌମ୍ୟଶେଖରଙ୍କ ସ୍ତ୍ରୀଙ୍କ କଥା କହିବା, ରୀମାରାଣୀ ବାହାରେ ରହିଛନ୍ତି, ତାଙ୍କୁ ମଧ୍ୟ ଯେଉଁ କାରାଦଣ୍ଡ ବିଷୟରେ ତାଙ୍କୁ ଅବଗତ କରାଯାଇଥିବା ଅଧ୍ୟାପକ ରବୀନ୍ଦ୍ର ସାହୁ ଏନେଇକି ସୂଚନା ଦେଇଛନ୍ତି।